ଏ ଭାଇ, ଇଏ କ'ଣ ହଉଛି?
ରାତିରେ ଗାଡ଼ି ଚଲାଉ ସାର୍, ଟିକେ ଢୋକଲମ ନେଇଗଲେ ମୁଡ୍ ଆସିବ ଭାରି।
ତମେ ପାଗଳ ଫାଗଳ ହେଇଯାଇଛ ନା କ'ଣ? ଆରେ ଆରେ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛ, ଆକ୍ସିଡେଣ୍ଟ ହେଇଯିବ ତ।
10 ବର୍ଷ ଏକ୍ସପିରିଏନ୍ସ ସାର୍, ଆଜ ଯାଏଁ ଏମିତି କିଛି ବି ହେଇନି।
ଆଗ ସେ ବୋତଲଟା ମତେ ଦେଲ, ଦିଅ।
ଛାଡ଼ନ୍ତୁ ସାର୍।
ଆରେ ମୋ ଭାଇଟା ପରା ସୁବର୍ଣ୍ଣପୁର ନେଇ ପହଞ୍ଚେଇଦେ, ତାପରେ ଯାହା ମନ ଇଚ୍ଛା ହଉଛି ତୁ କର ରେ ବାବା।
ସାର୍, ଛାଡ଼ନ୍ତୁ। ଲାଷ୍ଟ ପ୍ୟାକଟା ସାର୍।
ଆରେ ତୁ ଛାଡୁନୁ କି ଅଦ୍ଭୁତ ନା, ପସିବଲ ନୁହେଁ। ଆରେ ଆଗରୁ ଗାଡି ଆସୁଛି, ଷ୍ଟିୟରିଂ ତ ସମ୍ଭାଳ।
ଅପରାଜିତା, ଏବେ ତୁ ଶେଷ ହବୁ, ମରିବୁ ତୁ।
ପୁରା କାମ ଖତମ।
ମରିବୁ ଅପରାଜିତା, ତୁ ମରିବୁ, ନିଶ୍ଚୟ ମରିବୁ। ଗୁରୁଦେବ, ଆଉ ଡେରି କରନ୍ତୁନି, ମାରିଦିଅନ୍ତୁ ଏଇଟାକୁ।
ମାର ତାକୁ।
ଗୁରୁଦେବ ପଳେଇଲା। ଗୁରୁଦେବ।
ଡେରି କରନି, ତାକୁ ଯେମିତି ହେଲେ ଧରିବାକୁ ହବ।
ଗୁରୁଦେବ, ଜଲ୍ଦି, ନହେଲେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ଚାଲ।
ଜୟ ହଉ ଗୁରୁ ରକ୍ତାଞ୍ଚଳ କର, ଚାଲ ଚାଲ।
ଏବେ କ'ଣ ହବ ମହାପ୍ରଭୁ? ସେ ଅସୁରଗଣ ଯେ ଅପରାଜିତା ପଛରେ, ତେବେ କ'ଣ ଅପରାଜିତା?
ଏ ଦୁନିଆରେ ଧର୍ମର ବିଜୟ ପାଇଁ ଅନେକ କଷ୍ଟ ସହିବାକୁ ପଡ଼େ, କିନ୍ତୁ ଧର୍ମର ବିଜୟ ନିଶ୍ଚିତ।
ନାରାୟଣ ନାରାୟଣ, ଏବେ କ'ଣ ହବ ସେ କଥା ତ କୁହନ୍ତୁ।
ଅଧୈର୍ଯ୍ୟ ନ ହେଇ ଅପେକ୍ଷା କର ମୁନି ଶ୍ରେଷ୍ଠ ନାରଦ।
ଓହୋ।
ମାଲୋ ମା, ମରିଗଲି ମରିଗଲି।
କଣ ହେଲା ତୋର?
ବଡ କଣ୍ଟାଟେ ମୋ ପାଦରେ ପଶିଛି ଭାଇ, କାଟୁଛି ବହୁତ ଜୋରସରେ।
ଓହୋ, ଆରେ ମତେ ବି ଲାଗୁଛି ମୋଠି ବି ଗୋଟେ କଣ ପଶିଗଲା ଭଳିଆ।
ମୋ ଜୀବନ ଏଇଠି ଛାଡ଼ିଯିବ ମତେ ଲାଗୁଛି।
ଓହ ଆଳି, ମୋଠି ବି କଣଟା ପଶିଗଲା। ଓହୋ।
କେତେ ରକ୍ତ ବାହାରିଲା ମୋ ଗୋଡ଼ରୁ।
ଏ ଯାତ୍ରା ବନ୍ଦ କର, କାନ୍ଦ ବନ୍ଦ କର, ବୁଝିଲୁ କି ଆଳି? ଆରେ କେବଳ ଆମର ଦୋଷ ନାହିଁ ରେ, ମତେ ଲାଗୁଛି ଜଙ୍ଗଲର ବି ଟିକେ ନାକୁ ଦୋଷ ରହୁଛି। ହେଁ, ଓହୋ, ଗୋଡ଼ଟା ପେନ୍ ହଉଛି ବେ।
ତମେ ମାନେ ତା ପଛରେ ନ ଗୋଡେଇ ପୁଣି ଠିଆ ହେଲ କଣ ପାଇଁ?
ଗୁରୁଦେବ, ମୋ ପାଦରେ ଗୋଟେ କେତେ ବଡ କଣ୍ଟା ପଶିଲା, ଆପଣ ଦେଖନ୍ତୁ। ମତେ ଲାଗୁଛି ମୁଁ ଆଉ ଚାଲିପାରିବିନି।
ଚୁପ୍ କର। ଠିକ ସମୟରେ ଏମିତି ହେଲେ କେମିତି ହବ? ହଁ, ଜଲ୍ଦି ଆସ, ନହେଲେ ସେ ଖସିକି ପଳେଇବ।
ଆଉ ଜଲ୍ଦି ଆସ। ଯାହା କହ ଆଳି, ଗୁରୁଦେବର ଟିକେ ଦୋଷ ରହୁଛି, ବୁଝିଲୁ କି? କଣ୍ଟା ଫଣ୍ଟା ଫୋଡ଼ିକି ଯାର ଚାଲ ବେ। ମଣିଷ କ'ଣ କରିବ ଏ ଗୋଟେ ଧନ୍ଦାରେ। ଗୁରୁଦେବ, ଆଳି ଗୁରୁଦେବ, କ'ଣ ହେଲା ଗୁରୁଦେବ, ରହିଗଲେ କ'ଣ ପାଇଁ?
ଲାଗୁଛି ଗୋଡ଼ଟା ଏଠି ଫସି ଯାଇଛି।
ଓହୋ, ଆଉ କିଛି ଟେନସନ୍ ନାହିଁ, ମୁଁ ବାହାର କରିଦେଉଛି ଗୁରୁଦେବ। ହଁ, ମୁଁ ବାହାର କରିଦେଉଛି।
ଭାଇ, ଆପଣଙ୍କ ହାତ ଫସିଯିବ ଯଦି ତାହେଲେ?
ହଁ, ନାଇଁ ନାଇଁ ଆଳି, ଆରେ କି କଥା କହୁଛୁ ଆଳି? ଆରେ ଗୁରୁଦେବଙ୍କର ଆମର କେତେ ବଳ, ଗୁରୁଦେବ ଚାହିଁଲେ ପୃଥିବୀକୁ ଏପଟ ସେପଟ କରିଦେବେ। ଗୁରୁଦେବ କ'ଣ ନିଜ ଗୋଡ଼ ଉଠେଇ ପାରିବେନି? ଗୁରୁଦେବ ଉଠାନ୍ତୁ, ଗୁରୁଦେବ ନିଜ ଗୋଡ଼ ଉଠାନ୍ତୁ, ଗୁରୁଦେବ ଶକ୍ତି ଲଗାନ୍ତୁ, ଗୁରୁଦେବ, ଗୁରୁଦେବ ଚେଷ୍ଟା କରନ୍ତୁ, ଗୁରୁଦେବ ବାହାରିବ, ଗୁରୁଦେବ, ଗୁରୁଦେବ ବାହାରିବ, ଗୁରୁଦେବ ଗୋଡ଼।
ଗୁରୁଦେବ, ଆପଣଙ୍କ ପାଦ ଉଠୁନି ନା? ମୁଁ ଜାଣିଛି ଏଇଟା ବି ସେ ବାଲ ଗଣେଶର କାମ ହେଇଥିବ।
ଏକା ବାଲ ଗଣେଶ ନୁହଁ, ଅନେକ ଦେବତା ମିଶି ଅପରାଜିତାକୁ ବଞ୍ଚେଇବାକୁ ଏ ଚକ୍ରବ୍ୟୁହ ରଚନା କରିଛନ୍ତି। ଏମାନେ ଜାଣିନାହାନ୍ତି ଏ ରକ୍ତାଞ୍ଚଳ କଣ କରିପାରେ। ମରିବେ, ଏ ସବୁ ମରିବେ।
ଭାଇ, ଭାଇ, ମତେ ଯେମିତି ବି ହଉ ସେଠିକି ଯାଇ ଅପରାଜିତାକୁ ବଞ୍ଚେଇବାକୁ ହିଁ ହବ। ହେ ପ୍ରଭୁ, ରାସ୍ତାରେ ଗୋଟେ ବି ଗାଡ଼ି ନାହିଁ, କିନ୍ତୁ ରକ୍ତାଞ୍ଚଳଙ୍କ ପାଖରୁ ଅପରାଜିତାକୁ ବଞ୍ଚେଇବାକୁ ହେଲେ ମତେ ସୁଜନପୁର ପାହାଡ଼ରେ ଯେମିତି ବି ହଉ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଯିବି କେମିତି?
ହେ ମା, ସକାଳ ହେଇ ଆସି ସାରିଲାଣି। ଅମିତଙ୍କ ଜୀବନ ବଞ୍ଚାଇବା ପାଇଁ ଯଦି ସବୁ ବିପଦ ଭିତରେ ମତେ ଏତେ ବାଟ ନେଇ ଆସିଛୁ, ତାହେଲେ ମନ୍ଦିର ଭିତରକୁ ପହଞ୍ଚାଇବା ପାଇଁ ମତେ ସାହାଯ୍ୟ କର ମା।
ଡେରି କରନି, ଚାଲ, ଜଲ୍ଦି ଚାଲ।
ଗୁରୁଦେବ, କଣ କରୁଛନ୍ତି ଆପଣ?
ଯାହା କରିବା ଦରକାର ମୁଁ ସେଇଆ ହିଁ କରୁଛି। ଆସ।
ଟିକେ ବୁଝନ୍ତୁ ଗୁରୁଦେବ, ଏଇଟା ଦେବୀଙ୍କ ମନ୍ଦିର। ତା ଛଡ଼ା ଅପରାଜିତା ପାଖରେ ବି ଦେବୀଙ୍କ ଶକ୍ତି ଅଛି। ଯଦି ମୋ କଥା ଅବିଶ୍ୱାସ ହେଉଛି ତାହେଲେ ଆପଣ ପରୀକ୍ଷା କରିକି ଦେଖିପାରନ୍ତି।
ହଁ,
ଦେଖିଲେ ତ, ଦେଖିଲେ ଗୁରୁଦେବ?
ଏବେ ଆମେ କ'ଣ କରିବା ଗୁରୁଦେବ?
ଇଏ ସବୁର ସମାଧାନ ମୋ ପାଖରେ ଅଛି।
ସମାଧାନ?
ହଁ, ଆଣ, ମୋ ହାତରେ ହାତ ରଖ। ହେ ମୋ ଅସୁର କୂଳର ଅସୁରଗଣ, ହେ ମୋର ପିତା ରକ୍ତବୀର୍ଯ୍ୟ, ଆଜି ଅପରାଜିତା ପାଇଁ ପୁରା ଦେବଗଣ ତା ସହିତ ଛିଡ଼ା ହେଇଛନ୍ତି। ଆପଣମାନେ ମୋତେ ସାହାଯ୍ୟ ନ କଲେ ଅସୁର କୂଳର ପରାଜୟ ନିଶ୍ଚିନ୍ତ। ମୋତେ ସାହା ହୁଅ ଅସୁରଗଣ, ଦୟାକରି ମୋତେ ସାହା ହୁଅ, ସାହା ହୁଅ ମୋତେ। ଏବେ କିଛି ବି ଅସୁବିଧା ନାହିଁ, ଚାଲ, ଜଲ୍ଦି ଚାଲ।
ଓକେ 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 ଗୁରୁଦେବ, କିଛି ହେଲାନି ଗୁରୁଦେବ। ଗୁରୁଦେବ ଦେଖୁଛନ୍ତି, ବିଚାରୀ ମୋର ବୋହୂଟି ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଯାଇଛି। କାହିଁ ଏତେ ଦୌଡ଼ୁଥିଲୁ? ହଁ, ରହିଯାଇଥାନ୍ତୁ ନା ସେଇଠି ଆଉ। ଆଚ୍ଛା ଗୁରୁଦେବ, ଏବେ ଆମେ କ'ଣ କରିବା?
ମୋ ହାତରୁ ବହୁତ ଥର ଖସି ଯାଇଛୁ ତୁ, ଆଜି କିନ୍ତୁ ଆଉ ଖସି ପାରିବୁନୁ। ମରିବୁ ମୋ ହାତରେ, ମରିବୁ ତୁ।
ଆଉ ତୁ ମଲା ପରେ ପୁରା ପରିବାରକୁ ଆମେ ଭାଇ ଭଉଣୀ ମିଶି ତଡ଼ପେଇ ତଡ଼ପେଇ ମାରିବୁ।
ମରିବା ପୂର୍ବରୁ ତୋ ପ୍ରିୟ ଦେବାଦେବୀଙ୍କୁ ଟିକେ ମନେ ପକେଇ ଦେ ଅପରାଜିତା, କାରଣ ଆଜିର ସକାଳ ତୋର ଶେଷ ସକାଳ। ଆଜି ଦେବୀ ମନ୍ଦିରର ବାଟ ତୋ ରକ୍ତରେ ଓଦା ହବ ଅପରାଜିତା। ମରିବୁ, ମରିବୁ ତୁ।
ଅପରାଜିତା ମା!
କ'ଣ କିରେ, ଏମିତି ଚିତ୍କାର କଲୁ? ପୁଣି ତୋ ଅପରାଜିତା ମା ନାଁ ଧରି କିଛି ସ୍ୱପ୍ନ ଦେଖିଲୁ କି?
ନାଇଁ, କାଲି ମୁଁ ମାଙ୍କ କଥା ଭାବି ଭାବି ରୁମକୁ ନ ଯାଇ ଏଇଠି ଶୋଇପଡ଼ିଥିଲି। ତାଙ୍କ କଥା ସବୁ ମୋ ମୁଣ୍ଡରେ ପଶି ଯାଇଥିଲା, ସେଇଥିପାଇଁ ବୋଧେ ସ୍ୱପ୍ନ ଦେଖିଲି। ଆଉ
ଲାଗୁଛି ମନ୍ଦିର ଯାଇଥିବା ତୋ ଅପରାଜିତା ମା ଆଉ ବୋଧେ ଘରକୁ ଫେରି ପାରିବନି।
ସେ କାଳ କଥା ଗୁଡ଼ାକ କୁହନି, କହିଦଉଛି।
ଆରେ ଆରେ ଆରେ, ତୁ ଏତେ ଜୋରେ ରାଗୁଛୁ କ'ଣ ପାଇଁ?
ଭଲରେ ଭଲରେ ଯିବ ନା ସକାଳୁ ସକାଳୁ ଏତେ ବଡ଼ ପାଟିରେ ଚିଲେଇବି?
ଏବେ ନା ତୁ ଆଉ ଦୌଡ଼ି ପାରିବୁ ନା ଆମକୁ ତୋ ପଛରେ ଦୌଡ଼ିବାକୁ ପଡ଼ିବ। ଚାଲ, ଏବେ ତତେ ମୁଁ ମୋ ଗୁରୁଙ୍କ ନାଁରେ ବଳି ପକେଇବି, ବଳି।
ଅପରାଜିତା ନିଶ୍ଚୟ ମନ୍ଦିର ଉପରକୁ ହିଁ ଯାଇଥିବେ, ମତେ ଯିବାକୁ ହବ। ମଣ୍ଟିର କଲ୍ ଉପରେ, ଏଇଟା କାହା ଭଏସ୍? ନାଇଁ, ମତେ ଯିବାକୁ ହବ।
ଭାଇ ଏଯାଏଁ ଫୋନ୍ କାହିଁ ଉଠଉନି ଯେ?
ତୁ ଏତେ ବ୍ୟସ୍ତ ହେଲେ କେମିତି ହବ କହିଲୁ କାୟା ବାପା?
ଆରେ ମୁଁ ବି ତାକୁ ବାର ବାର ଫୋନ୍ କରିସାରିଲିଣି, ହେଲେ ସେ ମୋ ଫୋନ୍ ବି ଉଠଉନି।
ବାପା, ତା ମାନେ କ'ଣ ଭାଇ?
ଆରେ ମା, ଦିଗ୍ବିଜୟ ବାଙ୍ଗାଲୋର ଯାଇଛି, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? କ'ଣ ହେଲା ଡକ୍ଟର, ଅମିତର ସ୍ଥିତି ଏବେ କେମିତି ଅଛି?
ଦେଖନ୍ତୁ, ବାଙ୍ଗାଲୋର ଡକ୍ଟର ଆଣିବା ଦାୟିତ୍ୱ ଆପଣଙ୍କର ଥିଲା, ହେଲେ ଏପର୍ଯ୍ୟନ୍ତ ବାଙ୍ଗାଲୋର ଡକ୍ଟର ଆସିପାରିଲେ ନାହିଁ। ଏବେ କ'ଣ ହେବ କ'ଣ ନାହିଁ ଆମେ କିଛି ବି କହିପାରିବୁନି। ଆସୁଛି।
କୁଆଡ଼େ ଯାଉଛୁ ତୁ?
ମୁଁ ମରିବାକୁ ଯାଉଛି। ମୋ ପାଇଁ ଆଜି ଅମିତ ଆଉ ତାଙ୍କ ପରିବାର ଏ ଅବସ୍ଥା। ଆଉ ଯଦି ଅମିତ ଆଜି ଠିକ୍ ହେବେ ତ?
ଏଇ, ତୁ କ'ଣ ପାଗଳ ହେଇଗଲୁ? ହଁ, ଚୁପ୍।
ବାପା, ଅମିତଙ୍କର କ'ଣ ହବ ବାପା?
କିଛି ହବନି ରେ ମା, ତୁ ବ୍ୟସ୍ତ ହନା, କିଛି ହବନି।
ଏତେ ସହଜରେ ମୁଁ ତତେ ଛାଡ଼ିବିନି ଅପରାଜିତା। ଭାବିଛୁ ଖସିଯିବୁ ନା? ହଁ, ଏ ରକ୍ତାଞ୍ଚଳର ଶକ୍ତି ପାଖରେ ଆଜି ତତେ ହାରିବାକୁ ପଡ଼ିବ, ଶେଷ ହବୁ ତୁ।
ଆରେ ଖସି ଯିବାକୁ ବାହାରୁଥିଲୁ ପୁରା ଅପରାଜିତା। ଯା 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 ଯା, ଦୌଡ଼ୁନୁ ଦୌଡ଼।
ଏ ପାଖେ 10, ସେ ପାଖେ 10, ତୁ କୋଉ ବାଟେ ଖସୁଛୁ ଖସ ଯା।
ମୋ ପିତା ରକ୍ତବୀର୍ଯ୍ୟଙ୍କ ରାଣ, ତତେ ଶେଷ ନ କରିବା ଯାଏଁ ମୁଁ ଜମା ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମର୍ତ୍ତେଶ୍ୱର
ଗୁରୁଦେବ,
ତମରି ଅପରାଜିତା ଉପରେ ଖୁବ ରାଗ ନା?
ଦାନ୍ତ କଡ଼ମଡ଼ ହଉଛି ଗୁରୁଦେବ।
ନେ,